ଅଚ୍ୟୁତାନନ୍ଦ ମହାପୁରୁଷ ପୁନର୍ବାର କହୁଛନ୍ତି, ଯେତେବେଳେ ଜିଜ୍ଞାସା ବଢ଼ିଛି ରାମଚନ୍ଦ୍ରଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷ ପୁନର୍ବାର ବୁଝାଉଛନ୍ତି ଯେ ରାମଚନ୍ଦ୍ର, ତୁମର ଜିଜ୍ଞାସା ବହୁତ ବୃଦ୍ଧି ହେଉଛି, ତୁମେ ବହୁତ କିଛି ଜାଣିବାକୁ ଚେଷ୍ଟା କରୁଛ। ତେଣୁ ମୁଁ ବର୍ତ୍ତମାନ ତୁମକୁ ସେଇ ସବୁ ବିଷୟରେ କହୁଛି ଯାହା କଳିଯୁଗ ଆଗନ୍ତରେ ଘଟିବ। ମନୁଷ୍ୟ ଯେତେବେଳେ କଳିର କଳା ଫଳ ବିଷପାନ କରୁଥିବ, କଳି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାର ସାମ୍ରାଜ୍ୟ ଏ ପୃଥିବୀ ପୃଷ୍ଠରେ ଚାଲୁ ରଖିଥିବ, ସେତେବେଳେ ମନୁଷ୍ୟମାନଙ୍କର ପ୍ରକୃତି କିପରି ହେଇବ, ମନୁଷ୍ୟମାନେ କି କି ପ୍ରକାରର ଗୁଣକର୍ମରେ ବିଭାଗୀ ବା ବିଭାଜିତ ହେଇଯିବେ, ବିଭାଗୀକରଣ ହେଇଯିବ। ତେଣୁ ରାମଚନ୍ଦ୍ରଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାମଚନ୍ଦ୍ରକୁ ଜଣାଇବା ନିମନ୍ତେ ଗୁରୁ କହୁଛନ୍ତି, 22 ପାହାଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହବ, ମରିବେ ପଠାଣ ଗଣ। ତେଣୁ ରାମଚନ୍ଦ୍ର, ଯେତେବେଳେ କଳି ଶେଷାନ୍ତ ସମୟ ଆସିବ, ସେତେବେଳେ 22 ପାହାଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ। ତେଣୁ 22 ପାହାଚରେ ସେତେବେଳେ ମୀନ ଖେଳିବ ଏବଂ ସିଂହାସନରେ ବରୁଣ, ଅର୍ଥାତ୍ ସମୁଦ୍ରର ଜଳ ସିଂହାସନ, ରତ୍ନ ସିଂହାସନକୁ ସ୍ପର୍ଶ କରିବ। ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ପଠାଣ ଗଣ। ତେଣୁ ମକ୍କା ମଦିନାରେ ମସଜିଦରେ ଘୋର ଯୁଦ୍ଧ ହେବ ଏବଂ ସେ ଯୁଦ୍ଧରେ ଯବନ ବଂଶ ଅର୍ଥାତ୍ ପଠାଣ ବଂଶ ନାଶ ହେବେ। ତେଣୁ କଳିଯୁଗରେ ଘଟିବାକୁ ଥିବା ପ୍ରତ୍ୟେକ ଘଟଣାବସ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ବହୁତ କିଛି ଗ୍ରନ୍ଥ ଲେଖିଛନ୍ତି, 318 ଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଗ୍ରନ୍ଥ ବିଭିନ୍ନ ପ୍ରକାରର ଦିଗ୍ଦର୍ଶନ ଏ ଜନସମାଜକୁ ଦେଇଛି। ମୁଖ୍ୟ କଥା ତାକୁ ବୁଝିବା ଦରକାର, କାରଣ ଅଚ୍ୟୁତର ଠାର ହାଡ଼ି ଆରଗାର। ତେଣୁ ଆକୁ ବୁଝିବା ଦରକାର ଏବଂ ଉପଯୁକ୍ତ ବ୍ୟକ୍ତିବିଶେଷ ଦ୍ୱାରା ଏ କଥାର ମର୍ମ ବୁଝିବାର ଆବଶ୍ୟକତା ଅଛି। ମାଳିକା କୌଣସି ପ୍ରକାର ଲୋକମାନଙ୍କୁ ଭୟଭୀତ କରାଇବାର ଶାସ୍ତ୍ର ନୁହେଁ। ଲୋକମାନଙ୍କୁ ପ୍ରତ୍ୟେକ ସମୟରେ ମାଳିକା ସାବଧାନ କରେ। ତେଣୁ ସେଇ ସାବଧାନତାର ବାର୍ତ୍ତା ବହନ କରି ଆସୁଥିବା ମାଳିକା ଚିର ସତ୍ୟ। ତେଣୁ ଦର୍ଶକ ବନ୍ଧୁ, ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ରାମଚନ୍ଦ୍ରଙ୍କର କଥୋପକଥନ ବିଭିନ୍ନ ପ୍ରକାରର ରାସ୍ତାକୁ ଚାଲିଛି ଏବଂ ଗୁରୁ ଏଇଠି ପଦେ କହୁଛନ୍ତି ରାମଚନ୍ଦ୍ରକୁ ଯେ ଚେତୁଆ ଭକତ ମାନଙ୍କ ନିମନ୍ତେ 318 ଖଣ୍ଡ, ଚେତୁଆ ଭକତ ମାନଙ୍କ ନିମନ୍ତେ 318 ଖଣ୍ଡ ଭବିଷ୍ୟ ଲେଖିଲା ପାମର ଅଚ୍ୟୁତ, ନ ଜାଣନ୍ତି ଦୁରୁଦଣ୍ଡ। ଟିକିଏ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଅଚ୍ୟୁତାନନ୍ଦ ମହାପୁରୁଷ 318 ଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି। ତେଣୁ ଚେତୁଆ ଭକତମାନଙ୍କ ନିମନ୍ତେ, ଭକ୍ତମାନଙ୍କୁ ଚେତୁଆ ଚେତେଇବା ପାଇଁ ଚେତୁଆ ଭକତମାନଙ୍କ ନିମନ୍ତେ 318 ଖଣ୍ଡ ଭବିଷ୍ୟ ଲେଖିଲା ପାମର ଅଚ୍ୟୁତ, ନ ଜାଣନ୍ତି ଦୁରୁଦଣ୍ଡ। ତେଣୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ 318 ଖଣ୍ଡ ଶାସ୍ତ୍ର ପୁରାଣର ରଚନା କରିଛନ୍ତି। ଏ କଳିହତ ମାନବକୁ କଳି ମୁଖରୁ, ଏ କବଳିତ କଳିର ଆକର୍ଷଣରୁ ହଟାଇବା ପାଇଁ, କଳିହତ ମନୁଷ୍ୟକୁ ସତ୍ୟ ମାର୍ଗରେ ଯିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ 318 ଖଣ୍ଡ ଗ୍ରନ୍ଥ ରଚନା କରିଥିଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରତ୍ୟେକ ବାଣୀ ଚିର ସତ୍ୟରେ ସଦା ସର୍ବଦା ପରିପୂର୍ଣ୍ଣ। ଅମହତ ପଣେ ମହତ ହୋଇବେ, ଶୁଣା ଶୁଣି ଭାବେ ଗୁରୁ। ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରକୁ କହୁଛନ୍ତି ଯେ ଅମହତ ପଣେ ମହତ ହୋଇବେ, ଶୁଣା ଶୁଣି ଭାବେ ଗୁରୁ। ନୀଚ ଲୋକ ସଙ୍ଗେ ଗୋଷ୍ଠୀ ଆରମ୍ଭିବେ, ତେଣୁ ହେବେ ମହାମାରୁ। ଅମହତ ପଣେ ମହତ ହୋଇବେ, ତାଙ୍କ କତିରେ ମହତ ବୋଲି ଗୋଟିଏ ଶବ୍ଦ କିଛି ନଥିବ। ଅମହତ ପଣେ ମହତ ହୋଇବେ, ଅର୍ଥାତ୍ ତାଙ୍କ କତିରେ କିଛି ମହତ୍ଵ ନଥିବ, କିନ୍ତୁ ସେ ମହତ ଲୋକ ବୋଲି ଗଣାଯାଉଥିବେ। ଶୁଣା ଶୁଣି ଭାବେ ଗୁରୁ।
ଆଠାରୁ କିଛି ଶୁଣିଲେ, ତାଠାରୁ କିଛି ଶୁଣିଲେ, ତାଠାରୁ କିଛି ଶୁଣିଲେ, ଏମିତି ଶୁଣାଶୁଣି କରି ପଢ଼ାପଢ଼ି କରିବାର ନାହିଁ, କୌଣସି ଜିନିଷ ଉପରେ ରିସର୍ଚ୍ଚ କରିବାର ନାହିଁ, ପଢ଼ିବାର ନାହିଁ। ଶୁଣାଶୁଣି ଭାବେ ଗୁରୁ। ନୀଚ ଲୋକ ସଙ୍ଗେ ଗୋଷ୍ଠୀ ଆରମ୍ଭିବେ, ନୀଚ ଲୋକମାନଙ୍କ ସହିତ ଗୋଷ୍ଠୀ ଆରମ୍ଭ କରି ତେଣୁ ହେବେ ମହାମାରୁ, ଅର୍ଥାତ୍ ମହାମାରୁଟା କିରେ, ଠକଟା କିରେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳୁ ଲୋକମାନଙ୍କୁ ସାବଧାନ କରିବା ନିମନ୍ତେ ନିଜ ଲିଖନୀ ମୁନରେ ପ୍ରତ୍ୟେକ କଥାବସ୍ତୁ ଲେଖିଯାଇଛନ୍ତି। ତାଙ୍କ ରଚିତ ପ୍ରତ୍ୟେକ କଥାବସ୍ତୁ ସଦା ସର୍ବଦା ଚିର ସତ୍ୟରେ ପ୍ରମାଣିତ। ଦର୍ଶକ ବନ୍ଧୁ, ବିଶ୍ୱାସେ ମିଳେଇ ହରି, ତର୍କେ ବହୁ ଦୂର। ତେଣୁ ବିଶ୍ୱାସ କରିବା ଦ୍ୱାରା ହରି ନିକଟରେ ମିଳିଥାନ୍ତି ଏବଂ ତର୍କ କରିବା ଦ୍ୱାରା ହରିଙ୍କର ଦର୍ଶନ ହିଁ ନଥାଏ। ତେଣୁ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ତେଣୁ ସଦାସର୍ବଦା ମିଠାଟା ମିଠା ଲାଗିଲେ, ଖାଇଲା ପରେ ଜାଣିଲେ ଆମେ ମିଠା ଲାଗିଲା। ମିଠାଟା କେମିତିଆ ଜିନିଷ, ତାକୁ କ'ଣ ଆମେ ଆଜ୍ଞା ଦେଖେଇ ପାରିବା? ତେଣୁ ଅନୁଭବୀ ଅନୁଭବ କରିବାର ଅଛି ଯେ ପ୍ରକୃତରେ ଐଶ୍ୱରିକ ସତ୍ତା ଏବଂ ସାଧୁସନ୍ତମାନଙ୍କର ବାକ୍ୟର ସତ୍ୟତା କେତେ ମାତ୍ରାରେ ଅଛି, ତାହା ଜାଣିବା ପାଇଁ ଅନୁଭବୀ କି ଅନୁଭବ ଧାରାରେ ଯିବାକୁ ପଡ଼ିବ, ଭାବଧାରାରେ ଯିବାକୁ ପଡ଼ିବ, ଭକ୍ତି ଧାରାରେ ଯିବାକୁ ପଡ଼ିବ। ନବଧା ଭକ୍ତି ମଧ୍ୟରେ ପ୍ରବେଶ କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ, ଈଶ୍ୱରଙ୍କର ନିକଟତର ହୁଅନ୍ତୁ, ଈଶ୍ୱରାଭିମୁଖୀ ହୁଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ସୁଖ ପ୍ରାପ୍ତି କରିବେ। ତାପରେ ଆଉ ପଦେ ଆଗକୁ ଯାଇକି ଅଚ୍ୟୁତାନନ୍ଦ କହୁଛନ୍ତି ଯେ ବାବୁ ରାମଚନ୍ଦ୍ର, କଳି କାଳରେ ଆଉ ସବୁ କ'ଣ ଘଟୁଛି, ଆଉ ସବୁ କ'ଣ ଘଟିବାକୁ ଯାଉଛି, ସେ କଥାବସ୍ତୁ ମୁଁ ତୁମ ନିକଟରେ ପ୍ରକାଶ କରୁଛି, ତୁମେ ତାହା ମନ ଦେଇ ଶୁଣ। ଶ୍ୱାନ ଶୃଗାଳଙ୍କ ଦେବ ସେଭାବ ନୟନେ ଦେଖିବୁ ତୁହି, ଘରମାନଙ୍କରେ ମଢ଼ା ପୁରିଯିବ, ତୋଳି ନ ପାରିବେ କେହି। ବଡ଼ ବିଚିତ୍ର କଥା ଏଠି ଲେଖିଲେ ଯେ ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି। ଶ୍ୱାନ ଅର୍ଥାତ୍ କୁକୁର, ଶ୍ୱାନ ଶୃଗାଳଙ୍କ ଦେବ ସେବା ହେବ, ଦେବସଭା ଶ୍ୱାନ ଶୃଗାଳ ମାନେ ପଶୁମାନେ ବସିପାରିବେ। ନୟନେ ଦେଖିବୁ ତୁହି, ତୋ ନୟନରେ ତୁ ଦେଖିବୁ ଯେ ଶ୍ୱାନ ଏବଂ ଶୃଗାଳ ମାନେ ବସି ଦେବସଭା କରୁଛନ୍ତି। ଘରମାନଙ୍କରେ ମଡ଼ା ପୁରିଯିବ, ତୋଳି ନପାରିବେ କେହି। ଅର୍ଥାତ୍ ଲୋକମାନଙ୍କର ଘର ମଧ୍ୟରେ ବାପା ମରିଗଲା, ତାପରେ ପୁଅ ମରିଗଲା, ତାପରେ ଝିଅ ମରିଗଲା, ତାପରେ ବୁଢ଼ା ମରିଗଲା, ବୁଢ଼ୀ ମରିଗଲା, ଦାଦା ମରିଗଲା, ଖୁଡ଼ି ମରିଗଲା, ଏମିତି ଗୋଟାଏ ପରେ ଗୋଟାଏ ଶବ ଘର ମଧ୍ୟରେ ପଡ଼ି ରହିବ। କେହି କାହାର ଶବ ମଧ୍ୟ ଉଠେଇ ପାରିବେ ନାହିଁ। ତେଣୁ ଘରମାନଙ୍କରେ ମଢ଼ା ପୁରିଯିବ, ତୋଳି ନ ପାରିବେ କେହି। ତେଣୁ ସେ ଶବକୁ ତୋଳିବାର ଶକ୍ତି କାହା ପାଖରେ ନଥିବ। ତେଣୁ କଳିଯୁଗର ମଣିଷ ସାବଧାନ ହ, କାରଣ ଯୁଗାନ୍ତ ସମୟ। ଏ ଯୁଗାନ୍ତ ସମୟରେ ସତ ରାସ୍ତାରେ, ସତ ମାର୍ଗରେ, ସତ ଦିଗରେ ଗମନ କରିବାକୁ ଚେଷ୍ଟା କର। କାରଣ ସାଧୁ ସନ୍ତଙ୍କର ବାଣୀ ପ୍ରତ୍ୟେକ ସମୟରେ ଏ ସୃଷ୍ଟିର ବିଧାନ ହେଇଥାଏ। ତେଣୁ ଗୁରୁ ଗୁରୁଜନ ସାଧୁ ସନ୍ତଙ୍କର ବାଣୀ ମାନି ଚଳିବା ପାଇଁ ଚେଷ୍ଟା କର। ଧର୍ମ ରତ ହୋଇ ଧର୍ମର ପଥ ଗ୍ରହଣ କର। ତେଣୁ ପ୍ରତ୍ୟେକ ସମୟରେ ସାଧୁସନ୍ତଙ୍କର ବାଣୀ ପ୍ରତ୍ୟେକ ସମୟରେ ଲୋକମାନଙ୍କର ମଙ୍ଗଳ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ। ଲୋକମାନେ ସେ ବାଣୀ ଗ୍ରହଣ କରିବା ଦ୍ୱାରା, ସେ ମାର୍ଗ ଚୟନ କରିବା ଦ୍ୱାରା ନିଶ୍ଚିତ ଭାବରେ ମଙ୍ଗଳପ୍ରଦ ଫଳ ପ୍ରାପ୍ତ କରିଥାନ୍ତି। ତେଣୁ ପ୍ରତ୍ୟେକ ସମୟରେ साधु के वचन मानकर चलने से कभी भी कुछ होता नहीं। ରାଷ୍ଟ୍ର ଯେତେବେଳେ କୌଣସି ବିପଦାଭିମୁଖ ପରିସ୍ଥିତିରେ ପଡ଼େ, ସେତେବେଳେ ଧର୍ମଗୁରୁଙ୍କର ଆଶ୍ରିତ ଦେଶର ରାଜା ମହାରାଜାମାନେ ନିଅନ୍ତି। କାହିଁକି ନା ଧର୍ମ ଏ ବିଶ୍ୱକୁ ରକ୍ଷା କରେ। ତେଣୁ ଧର୍ମର ମାର୍ଗ ଦର୍ଶାଇବା ନିମନ୍ତେ ଧର୍ମଗୁରୁମାନେ ରାଜା ମହାରାଜାଙ୍କର ପରିଷଦ ବର୍ଗ ମଧ୍ୟରେ ରହୁଥିଲେ, ରାଜଗୁରୁ ବା ଧର୍ମଗୁରୁ।
ତେଣୁ ସଦା ସର୍ବଦା ଧର୍ମ ମାର୍ଗରେ ଯିବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ଅଛି। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ହେ ମନୁଷ୍ୟ, ନିଜର କର୍ମ ସତ୍ମାର୍ଗରେ କରିବା ପାଇଁ ଚେଷ୍ଟା କର। ଅସତ ମାର୍ଗର କର୍ମ ତୋତେ ହିଁ ଭୋଗିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ସଦା ସର୍ବଦା ନିଜର କର୍ମ ପୂର୍ଣ୍ଣ ମାତ୍ରାରେ ଈଶ୍ୱରାଭିମୁଖ ହୋଇ ଈଶ୍ୱରଙ୍କ ନିକଟରେ ସମର୍ପଣ କରି କରିବାକୁ ଚେଷ୍ଟା କରନ୍ତୁ।